ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ନୂଆଗାଁ ସମିତି ସଭ୍ୟ ପ୍ରାର୍ଥୀ ନିଖୋଜ। ପ୍ରାର୍ଥୀ ହେଉଛନ୍ତି ସୁବ୍ରତ ବେହେରା। ପୁସିଂ କାର୍ଡ ଛପାଇ ଫେରିବା ସମୟରେ ନିଖୋଜ ଅଭିଯୋଗ। କଣ୍ଟାବଣିଆ ଥାନାରେ ପରିବାର ପକ୍ଷରୁ ମାମଲା କରାଯାଇଛି। ଚିନ୍ତା ପୋଖରୀ ନିକଟରୁ ବାଇକ୍ ଜୋତା ମିଳିଛି। ସନ୍ଧାନୀ କୁକୁର ଦ୍ୱାରା ଉଦ୍ଧାର କରି ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ତ ପୁଣି ଥରେ କହି ରଖୁଛୁ, ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ନୂଆଗାଁ ସମିତି ସଭ୍ୟ ପ୍ରାର୍ଥୀ ନିଖୋଜ ହୋଇଛନ୍ତି। ପ୍ରାର୍ଥୀ ହେଉଛନ୍ତି ସୁବ୍ରତ ବେହେରା। ପୁସିଂ କାର୍ଡ ଛପାଇ ଫେରୁଥିବା ବେଳେ ନିଖୋଜ ଅଭିଯୋଗ। କଣ୍ଟାବଣିଆ ଥାନାରେ ଏନେଇ ପରିବାର ପକ୍ଷରୁ ଏକ ମାମଲା କରାଯାଇଛି। ଚିନ୍ତା ପୋଖରୀ ନିକଟରୁ ବାଇକ୍ ଜୋତା ମିଳିଛି, କିନ୍ତୁ ସୁବ୍ରତଙ୍କର କୌଣସି ଏପର୍ଯ୍ୟନ୍ତ ପତ୍ତା ମିଳିନାହିଁ। ସନ୍ଧାନୀ କୁକୁର ଦ୍ୱାରା ବର୍ତ୍ତମାନ ସମୟରେ ତାଙ୍କୁ ଉଦ୍ଧାର କରିବା ପାଇଁ ପୋଲିସ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଏବଂ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ନୂଆଗାଁ ସମିତି ସଭ୍ୟ ପ୍ରାର୍ଥୀ ହେଉଛନ୍ତି ସୁବ୍ରତ ବେହେରା। ପୁସିଂ କାର୍ଡ ଛପାଇ ଘରକୁ ଫେରୁଥିବା ସମୟରେ ସେବେଠାରୁ ସେ ଘରକୁ ଫେରିନାହାନ୍ତି, ନିଖୋଜ ହୋଇଛନ୍ତି ଏବଂ ଏନେଇ ପରିବାର ପକ୍ଷରୁ ମଧ୍ୟ ମାମଲା ରୁଜୁ କରାଯାଇଛି। ଢେଙ୍କାନାଳ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଅଥୟ ସାହୁ। ଅଥୟ, ପୋଲିସ ପକ୍ଷରୁ କିଭଳି ତତ୍ପରତା ପ୍ରକାଶ ପାଇଛି, ଏପର୍ଯ୍ୟନ୍ତ କିଛି ସୁରାକ ସୂଚନା ମିଳିପାରୁଛି ସୁବ୍ରତଙ୍କ ବାବଦରେ?
ଦେଖନ୍ତୁ ପ୍ରିୟରଞ୍ଜନ, ଯାହାକି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ନୂଆଗାଁ ପଞ୍ଚାୟତ ସମିତି ସଭ୍ୟ ଯିଏକି ସୁବ୍ରତ ବେହେରା ଥିଲେ, ସେ ବର୍ତ୍ତମାନ ନିଖୋଜ ହୋଇଛନ୍ତି। ଯାହା ସୂଚନା ଜଣାପଡୁଛି ଯେ ଗତ ପୂର୍ବ ରାତିରୁ ସେ ପୁସିଂ କାର୍ଡ ଛାପି ଫେରୁଥିବା ବେଳେ ରାତିରୁ କୋଉଠୁ ନିଖୋଜ ହେଇଯାଇଥିଲେ। ତେବେ ଘରକୁ ନ ଫେରିବାରୁ ପରିବାର ପକ୍ଷରୁ ଗତକାଲି କଣ୍ଟାବଣିଆ ଥାନାରେ ନିଖୋଜ ସମ୍ପର୍କରେ ଏକ ଏଫଆଇଆର ମଧ୍ୟ ଦେଇଛନ୍ତି। କିନ୍ତୁ ଘଟଣା ପୋଲିସ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟରେ ଯଦି ଦେଖିବା, ପୋଲିସ ତାଙ୍କ ବାଇକ୍ ଏବଂ ଜୋତାକୁ ସନ୍ଧାନୀ କୁକୁର ମାଧ୍ୟମରେ ଉଦ୍ଧାର କରିଛି ଏବଂ ଘଟଣାର ତଦନ୍ତ ଜାରି ରହିଛି। ପ୍ରିୟରଞ୍ଜନ।
ବିଲକୁଲ, ବର୍ତ୍ତମାନ ସମୟରେ ତାଙ୍କର ବାଇକ୍ ଜୋତା ମିଳିଛି, କିନ୍ତୁ ସୁବ୍ରତକୁ ଏପର୍ଯ୍ୟନ୍ତ ଠାବ କରାଯାଇ ନାହିଁ ଏବଂ ଖୁବ୍ ଶୀଘ୍ର ତାଙ୍କୁ ଉଦ୍ଧାର କରିବା ପାଇଁ, ତାଙ୍କୁ ଠାବ କରିବା ପାଇଁ ପୋଲିସ ପକ୍ଷରୁ ବର୍ତ୍ତମାନ ସମୟରେ ତତ୍ପରତା ପ୍ରକାଶ ପାଇଛି ଏବଂ ବିଭିନ୍ନ ଦିଗକୁ ନେଇ ପୋଲିସ ପକ୍ଷରୁ ଖୋଳତାଡ଼ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ। ରିପୋର୍ଟର ଅଥୟ ସାହୁ ଢେଙ୍କାନାଳରୁ ଯୋଡ଼ି ହୋଇଥିଲା ଆମ ସହିତ, ଏ ସମ୍ପର୍କରେ ସବିଶେଷ ଭାବେ ଅପଡେଟ୍ ରଖୁଥିଲେ।